ସ୍ୱାଧୀନତାର 80 ବର୍ଷ ପୂର୍ତ୍ତି ଅବସରରେ ଆଜି ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ହର ଘର ତ୍ରିରଙ୍ଗା ଏବଂ ତ୍ରିରଙ୍ଗା ଶୋଭାଯାତ୍ରାର ଆୟୋଜନ କରିଛୁ। ନୂଆପଡ଼ା ଜିଲ୍ଲାର ସମସ୍ତ ମଣ୍ଡଳରେ ଏହି ତ୍ରିରଙ୍ଗା ଯାତ୍ରା ଏବଂ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଜାରି ରହିଛି। ସିନାପାଲି ବ୍ଲକର ଆଜି ସିନାପାଲି ଉଦନ୍ତୀ ମଣ୍ଡଳର ଏହି ତ୍ରିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ ଜାରି ରହିଛି। ଆମେ ସିନାପାଲିରୁ ହାତୀବନ୍ଧା, ହାତୀବନ୍ଧାରୁ ଲିଟିଗୁଡ଼ା, ନୂଆପଡ଼ା, ଭରୁଆମୁଣ୍ଡା, ଗୋଡ଼ାଲ, ଘଣ୍ଟିଗୁଡ଼ା ଦେଇକରି ଆମେ ସିନାପାଲି ପୁଣି ପହଞ୍ଚିବୁ। ସିନାପାଲି ପ୍ରତ୍ୟାବର୍ତ୍ତନ କଲା ପରେ ଆଜିର ଏହି ତ୍ରିରଙ୍ଗା ଯାତ୍ରାକୁ ଆମେ ସମାପନ କରିବୁ। ଏ ତ୍ରିରଙ୍ଗା ଯାତ୍ରା ଏବଂ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଗତ 9 ତାରିଖ ଠାରୁ ଆମେ ଆରମ୍ଭ କରିଛୁ। ଏହି କାର୍ଯ୍ୟକ୍ରମ ଆସନ୍ତା 15 ତାରିଖ ଦିନ, ଯେଉଁଦିନ ଦେଶ 80ତମ ସ୍ୱାଧୀନତା ପର୍ବ ପାଳନ କରୁଥିବ, ସେ ସମୟରେ ଆମର ଏହି ତ୍ରିରଙ୍ଗା ଯାତ୍ରାର ଏହି କାର୍ଯ୍ୟକ୍ରମଟା ଆମର ସମାପନ ହେବ। ଏଇଭଳି ପରିପ୍ରେକ୍ଷୀରେ ଆଜି ଉଦନ୍ତୀ ମଣ୍ଡଳର କାର୍ଯ୍ୟକ୍ରମକୁ ନେଇକରି ଆମେ ଏଇ ଶୋଭାଯାତ୍ରାରେ ବାହାରିଛୁ। ସ୍ୱାଧୀନତାର 80 ବର୍ଷ ପୂର୍ତ୍ତି ଅବସରରେ ଆଜି ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ହର ଘର ତ୍ରିରଙ୍ଗା ଏବଂ ତ୍ରିରଙ୍ଗା ଶୋଭାଯାତ୍ରାର ଆୟୋଜନ କରିଛୁ। ନୂଆପଡ଼ା ଜିଲ୍ଲାର ସମସ୍ତ ମଣ୍ଡଳରେ ଏହି ତ୍ରିରଙ୍ଗା ଯାତ୍ରା ଏବଂ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଜାରି ରହିଛି। ସିନାପାଲି ବ୍ଲକର ଆଜି ସିନାପାଲି ଉଦନ୍ତୀ ମଣ୍ଡଳର ଏହି ତ୍ରିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ ଜାରି ରହିଛି। ଆମେ ସିନାପାଲିରୁ ହାତୀବନ୍ଧା, ହାତୀବନ୍ଧାରୁ ଲିଟିଗୁଡ଼ା, ନୂଆପଡ଼ା, ଭରୁଆମୁଣ୍ଡା, ଗୋଡ଼ାଲ, ଘଣ୍ଟିଗୁଡ଼ା ଦେଇକରି ଆମେ ସିନାପାଲି ପୁଣି ପହଞ୍ଚିବୁ। ସିନାପାଲି ପ୍ରତ୍ୟାବର୍ତ୍ତନ କଲା ପରେ ଆଜିର ଏହି ତ୍ରିରଙ୍ଗା ଯାତ୍ରାକୁ ଆମେ ସମାପନ କରିବୁ। ଏ ତ୍ରିରଙ୍ଗା ଯାତ୍ରା ଏବଂ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଗତ 9 ତାରିଖ ଠାରୁ ଆମେ ଆରମ୍ଭ କରିଛୁ। ଏହି କାର୍ଯ୍ୟକ୍ରମ ଆସନ୍ତା 15 ତାରିଖ ଦିନ, ଯେଉଁଦିନ ଦେଶ 80ତମ ସ୍ୱାଧୀନତା ପର୍ବ ପାଳନ କରୁଥିବ, ସେ ସମୟରେ ଆମର ଏହି ତ୍ରିରଙ୍ଗା ଯାତ୍ରାର ଏହି କାର୍ଯ୍ୟକ୍ରମଟା ଆମର ସମାପନ ହେବ। ଏଇଭଳି ପରିପ୍ରେକ୍ଷୀରେ ଆଜି ଉଦନ୍ତୀ ମଣ୍ଡଳର କାର୍ଯ୍ୟକ୍ରମକୁ ନେଇକରି ଆମେ ଏଇ ଶୋଭାଯାତ୍ରାରେ ବାହାରିଛୁ।